ନା ଏଥିରେ ପଡ଼ିଲା ସରକାରୀ ମୋହର, ନା ଦୋଷୀଙ୍କ ବିରୋଧରେ ହେଲା କାର୍ଯ୍ୟାନୁଷ୍ଠାନ।
18/3ରେ ଦୋଳ କମିଟିରେ କିଛି କାଠ ପାଇଁ, ଜାଳେଣୀ କାଠ ପାଇଁ ସେ ଗୋଟେ ଦରଖାସ୍ତ ଆଣିକି ଦେଇଥିଲେ, ଯାହାଫଳରେ କି ମୁଁ ବରୁଣ ବାବୁକୁ ଜଣେଇଥିଲି ଆଉ ମେମ୍ବରମାନଙ୍କୁ ବି ସବୁ ଜଣେଇଥିଲି, ଆମର ସଦସ୍ୟମାନଙ୍କୁ। ତାପରେ ସେମାନେ 21ରେ ଆସିଲେ କାଠ ନେବା ପାଇଁ ସକାଳେ ସକାଳେ 21ରେ। ସେତେବେଳେ କାଠ ନେବେ, ଏମାନେ ମେମ୍ବରମାନେ କେହି ନଥିଲେ। ମୁଁ ନିଜେ ଉପସ୍ଥିତ ରହିକି ତାଙ୍କୁ ଜାଳେଣୀ କାଠ କିଛି ଦେଇଥିଲି। ସେମାନେ ବି କାଟି କୁଟାକି ନେଲେ, ନେଇକିନା ଯିଏ ସେମାନେ ବି ଗଲେ, ମୁଁ ବି ପଳେଇଲି। ତାପରେ ଆମ ମେମ୍ବରମାନେ ସମସ୍ତେ ଦେଖିକିନା ଯେଉଁ କାଠ ସବୁ ଥିଲା ଲୁଚା ହେଇକିନା, ସେ ଯେଉଁ କାଠ ବାହାରିଲା, ସେ କାଠ କିନ୍ତୁ କେତେବେଳେ ଯାଇଛି ଆମେ କି ଜାଣିନାହୁଁ।
ଏଇ ଯେଉଁ କାଠ ମାଫିଆମାନେ ଆସିଛନ୍ତି, ସେଇମାନେ ନେଲାବେଳେ କାଠ କିଛି ଜବତ କରାହେଇଛି। ଫରେଷ୍ଟର ଡିପାର୍ଟମେଣ୍ଟ ଆସିଛନ୍ତି, କିନ୍ତୁ ଆସିକି ଆମକୁ ଜିମା ଦେଇକି ଯାଇଛନ୍ତି। ଗଲା ପରେ ଆଉ ଏପର୍ଯ୍ୟନ୍ତ କିଛି ଶୁଣାଯାଉନାହିଁ ଆମ କଥା। ଯାହା ଡାକିଲେ ବି ଆସୁନାହାନ୍ତି ଏବଂ ଫୋନ୍ ବି ଉଠାଉନାହାନ୍ତି। ଡିଏଫ୍ଓଙ୍କୁ ବି ଲେଖା ଦେଇଛୁ, କିନ୍ତୁ 3 ଦିନ, 4 ଦିନ, 5 ଦିନ ହେଇତେ ଆଜିକି ମାସେ ହେଲାଣି, କିଛି ଶୁଣୁନାହାନ୍ତି।
ଘଟଣା ପଛରେ ବନ ବିଭାଗ କର୍ମକର୍ତ୍ତା, ଫରେଷ୍ଟର, ରେଞ୍ଜର ଏବଂ ବାରିପଦା ଡିଏଫ୍ଓଙ୍କୁ ଦାୟୀ କରିଛନ୍ତି ଗ୍ରାମବାସୀ। ଘଟଣାକୁ ଏକ ମାସରୁ ଅଧିକ ସମୟ ବିତିଛି, କିନ୍ତୁ କାର୍ଯ୍ୟାନୁଷ୍ଠାନ ନିଆଯାଉନି। ଏପରିକି ହରିମୋହନଙ୍କ ଘର ନୁହେଁ, ବରଂ କାଠ ଜଙ୍ଗଲରୁ ଜବତ ହୋଇଥିବା ଲେଖାଯାଇଛି।
କିଛି କାଠ ମାଫିଆ ଯେ ଡିପାର୍ଟମେଣ୍ଟ ସହିତ ଇନଭଲ୍ଭ ରହି ଏଯାବତ୍ ଯେତେବେଳେ ଇନକ୍ୱାରି ସରଜମିନ ତଦନ୍ତ କରାଯାଇ ପାରିନାହିଁ, ସେଥିପାଇଁ ଆମେ ଭାବୁଛୁ, ଆମେ ହୃଦବୋଧ କରୁଛୁ ଯେ ଡିପାର୍ଟମେଣ୍ଟ ତାଙ୍କୁ ଘଣ୍ଟ ଘୋଡ଼େଇ ରଖିବା ପାଇଁ ଚେଷ୍ଟା ଚଲେଇଛନ୍ତି। ବନରକ୍ଷୀ ଆସିଲା ପରେ ସେଇ ଘଟଣାସ୍ଥଳ ଯେଉଁଟା ହରିମୋହନ ବେହେରାଙ୍କ ଘରୁ ଯେଉଁ କାଠ ସିଜ୍ କରାଗଲା କିମ୍ବା କାଠ ଆମେ ସେଠି ଅଟକ ରଖିଥିଲୁ, ସେଇ ଜାଗାରେ ସେମାନେ ଫରେଷ୍ଟର ସାର୍ ଯିଏକି ପ୍ରଦୀପ ଦେହୁରୀ ଅଛନ୍ତି ଆମର ବଡ଼ସାହି ସେକ୍ସନ ଅଫିସର, ସେ କହିଲେ ଯେ ବନରକ୍ଷୀଙ୍କୁ କହିଲେ ଟେଲିଫୋନ୍ ମାଧ୍ୟମରେ, ଆମକୁ ସବୁ ଲାଉଡ଼ ସ୍ପିକର ଦେଇକି ଶୁଣାଉଥାନ୍ତି, ସେ କହୁଥାନ୍ତି ଯେ ବରୁଣରେ ସେ କାଠକୁ ଜଙ୍ଗଲରେ ପାଇଛୁ ବୋଲିକି ଲେଖା ତାଙ୍କ ପାଖରୁ ନେଇ ଆସେ।
ଗ୍ରାମବାସୀଙ୍କ ଅଭିଯୋଗ ଓ ଆଶଙ୍କା ପରେ ବନ ବିଭାଗ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ତା ଉପରେ ସମସ୍ତଙ୍କ ନଜର। କାରଣ ଏକ ମାସ ପରେ ପ୍ରଶାସନ ମୁହଁରେ ତୁଣ୍ଡି କିଛି ଭିନ୍ନ ଇସାରା ଦେଉଛି। ମୟୂରଭଞ୍ଜରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।